ଆଗକୁ ତ ଖରାଦିନ ଆସୁଛି, ପଖାଳ ଭାତ ତ ନିହାତି ସମସ୍ତେ ଖାଇବେ, ସେଥିପାଇଁ ତ ବଢ଼ି ନିହାତି ଆବଶ୍ୟକ। ଚାଲନ୍ତୁ କଖାରୁ ମଞ୍ଜି ବଢ଼ି କିପରି ଭାବରେ ଘରେ ବନେଇବେ ସେ ରେସିପିଟି ଆଜି ସେୟାର କରିବି। କଖାରୁ ମଞ୍ଜିକି ମୁଁ ଏଇଠି ପରିଷ୍କାର କରି ଧୋଇକି ଶୁଖେଇକି ନେଇଯାଇଛି। ଆଗରୁ ଆପଣମାନଙ୍କ ସହିତ କଖାରୁ ବଢ଼ି କିପରି ଭାବରେ ପକେଇବେ ତାହା ଜଣେଇଥିଲି। ଆଜି କିନ୍ତୁ ଆପଣମାନଙ୍କ ସହିତ କଖାରୁ ମଞ୍ଜି ବଢ଼ି ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ ତାହେଲେ ଲାଇକ୍, ସେୟାର ନିଶ୍ଚୟ କରିନେବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯଦି ଭିଡ଼ିଓଟିକୁ ଆପଣମାନେ ପେଜ୍ରେ ଦେଖୁଛନ୍ତି ତାହେଲେ ଫେସବୁକ୍ ପେଜ୍କୁ ଫଲୋ କରିନିଅନ୍ତୁ ଆଉ ଲାଇକ୍ କରିନିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସେଥିପାଇଁ ମୁଁ ଏଇଠି 2 ଗ୍ଲାସ୍ କଳା ବିରି, ଫାଳ ବିରି, ଯାହାକୁ ମୁଁ 8ରୁ 10 ଘଣ୍ଟା ଭଲ ଭାବରେ ଭିଜେଇକି ନେଇଯାଇଛି। ଭଲ ଭାବରେ ଭିଜିଲା ପରେ ଏହାକୁ ଚକଟିକି ତାର ଚୋପାଟିକୁ ବାହାର କରିଦେବେ। କଳା ବିରି ଯଦି ଆପଣଙ୍କ ପାଖରେ ନାହିଁ ତାହେଲେ ମାର୍କେଟରେ ମିଳୁଥିବା ଧଳା ବିରି, ଯେଉଁଟାକି ଚୋପା ଛଡ଼ା ବିରିକି ମଧ୍ୟ ନେଇକି ବନେଇ ପାରିବେ। ଭଲ କି ଚକଟି ଦେବେ। କଳା ବିରିରୁ ଚୋପା ଛଡ଼େଇବା ଟିକେ କଷ୍ଟ, ସେଥିପାଇଁ ଆପଣମାନେ ଭଲ ଭାବରେ ଚୋପା ଟିକେ ଛଡ଼େଇ ନେବେ। ଆଉ କଳା ବିରିରେ ଯଦି ବଢ଼ିଟି ବନେଇବେ ବହୁତ ଟେଷ୍ଟି ଲାଗିବ, ତାର ସ୍ୱାଦ ବହୁତ ବଢ଼ିଆ ଆସେ। ସେଥିପାଇଁ ଆପଣମାନେ ଏଇଭଳି ଭାବରେ ବିରିରୁ ଭଲ ଭାବରେ ଚୋପା ସବୁ ଛଡ଼େଇ ନେବେ। ଏଇଭଳି ଭାବରେ ଆପଣମାନେ ବିରିରୁ ଚୋପା ଛଡ଼େଇ ନେବେ। ଦେଖନ୍ତୁ, ବିରି ତ ଆମର ଚୋପା ଛଡ଼େଇ ନେଇଯାଇଛି। ଏବେ ଚାଲନ୍ତୁ ଦେଖିନେବା ବଢ଼ି ପକେଇବା ପାଇଁ ମୁଁ ଏଇଠି ଗୋଟେ କୁଲାକୁ ଧୋଇକି ଶୁଖେଇ ନେଇଥିଲି। କୁଲା ଉପରେ ଚାଉଳ ବାଟିକି ରଖିଥିଲି, ତାକୁ ଦେଇଦେବା। ପିଠଉ ଦେଇକି କୁଲାକୁ ଶୁଖେଇ ନେବା, ତା ଉପରେ ଆମେ ବଢ଼ି ପକେଇବା। ଯଦି ଆପଣମାନେ କୁଲାରେ ପକେଇବା ପାଇଁ ଚାହୁଁନାହାନ୍ତି, ବଡ଼ ପ୍ଲେଟ୍ ଯଦି ଅଛି ଆପଣଙ୍କ ପାଖରେ ତାହେଲେ ଆପଣମାନେ ତା ଉପରେ ତେଲ ଲଗେଇକି ବଢ଼ି ପକେଇ ପାରିବେ, ନଚେତ ବଡ଼ ଜରି ଅଛି ଯଦି ତା ଉପରେ ପକେଇ ପାରିବେ। ଆପଣଙ୍କ ପାଖରେ ଯାହା ବି ସୁବିଧା ଅଛି ସେଇ ଅନୁଯାୟୀ ପକେଇବେ। ଦେଖନ୍ତୁ, ପିଠଉ ଦେଇ ସାରିଲା ପରେ ଏହାକୁ ଖରାରେ ଶୁଖେଇ ନେବା। ଏବେ ଚାଲନ୍ତୁ ବିରିକି ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ଦେହରେ ବାଟି ନେବା। ଯଦି ବଡ଼ ବ୍ଲେଣ୍ଡିଂ ଜାର୍ରେ ବାଟୁଛନ୍ତି, ଯେହେତୁ ଟିକେ ଏଇଟା ବହଳିଆ ବାଟିବା, ସେଥିପାଇଁ ଛୋଟ ବ୍ଲେଣ୍ଡିଂ ଜାର୍ରେ ବାଟିବେ, ବହୁତ ବଢ଼ିଆ ସେ ବାଟି ହେଇଯିବ। ଆଉ ଅଳ୍ପ ପାଣି ବ୍ୟବହାର କରିବେ, କାରଣ ବ୍ୟାଟର ଆମର ବହଳିଆ ଆବଶ୍ୟକ, ସେଥିପାଇଁ ଆପଣମାନେ ଅଳ୍ପ ପାଣି ଦେଇକି ଏହାକୁ ବାଟି ନେବେ। ଦେଖନ୍ତୁ, ବିରିକି ମୁଁ ଏଠାରେ ବାଟିକି ନେଇଯାଇଛି। ଏଇଭଳି ଭାବରେ ବହଳିଆ ରଖିବେ, ବେଶୀ ପାଣିଆ ରଖିବେନି, ଯେହେତୁ ଆମେ ଏଇଟା ବଢ଼ି ପକେଇବା। ଏହାକୁ ଏବେ ଗୋଟେ ବାଉଲ ଦେହରେ ରଖିନେବା। ଏଇଭଳି ଭାବରେ ସବୁ ବିରି ଗୁଡ଼ିକୁ ବାଟି ନେବା। ଦେଖନ୍ତୁ, ବିରି ବଟା ତ ଆମର ବିଲକୁଲ ରେଡି ହେଇଗଲା ବଢ଼ି ପକେଇବା ପାଇଁ। ଏବେ ଚାଲନ୍ତୁ ଏହାକୁ ଭଲ ଭାବରେ ଫେଣେଇ ନେବା। ବିରି ବାଟି ସାରିଲା ପରେ ଏଇଭଳି ଭାବରେ ହାତରେ ଆପଣମାନେ ଭଲ କି ଫେଣେଇ ନେବେ। ଦେଖନ୍ତୁ, ଏହିପରି 5 ମିନିଟ୍ ଆପଣମାନେ କଣ୍ଟିନ୍ୟୁ ଭଲ କି ଟିକେ ମିଶେଇ ନେବେ। ବ୍ୟାଟର ଯେତେବେଳେ ହ୍ୱାଇଟ୍ ଅଂଶ ଆସିଯିବ ଆପଣମାନେ ଜାଣିପାରିବେ ବ୍ୟାଟର ଭଲ ଭାବରେ ହେଇଗଲାଣି। ନଚେତ ଗୋଟେ ବାଉଲ ଦେହରେ ପାଣି ନେଇଯିବେ, ଏଇଭଳି ଭାବରେ ବ୍ୟାଟରରୁ ଟିକେ ପକେଇଦେବେ, ଉପରକୁ ଯଦି ଉଠି ଆସୁଛି ତାହେଲେ ଜାଣିବେ ପରଫେକ୍ଟ ଭାବରେ ଆପଣଙ୍କର ବିରି ଫେଣେଇ ହେଇଯାଇଛି। ଏବେ ଚାଲନ୍ତୁ ସବୁ ବିରିରେ ତ ମଞ୍ଜି ବଢ଼ି ପକେଇବାନି, ପ୍ଲେନ୍ ବଢ଼ି ଅଳ୍ପ ପକେଇବା। ସେଥିପାଇଁ ମୁଁ ଏଇଠି ଆଉ ଗୋଟେ ବାଉଲ ଦେହରେ ଅଧା କାଢ଼ି ନେଉଛି, ଆବଶ୍ୟକ ହେଲେ ପଛରେ ଆମେ ବ୍ୟାଟର ଦବା। ଦେଖନ୍ତୁ, ଏଇଠାରେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ଦେହରେ ଜିରା 2 ଚାମଚ ଆଉ 4ଟି ଶୁଖିଲା ଲଙ୍କା ଦେଇଛି। ଏହାକୁ ଟିକେ ଗ୍ରାଇଣ୍ଡିଂ କରିନେବା, ଦରଦରା ଭାବରେ ଗ୍ରାଇଣ୍ଡିଂ କରିଦେବେ। ଜିରା ଆଉ ଶୁଖିଲା ଲଙ୍କାର ଗୁଣ୍ଡଟିକୁ ଦେଇଦେବା। ଏହା ସହିତ ମଞ୍ଜି, କଖାରୁ ମଞ୍ଜି ରଖିଥିଲେ ତାକୁ ଦେଇଦେବା। ଅଳ୍ପ ଟିକେ ଗ୍ରାର୍ନିସିଂ ପାଇଁ ରଖିଛି, କଖାରୁ ଉପରେ ଦେଇକି ଟିକେ ଡେକୋରେଟ୍ କରିବା ଭଲ ଲାଗିବ। ଆଉ ହିଙ୍ଗୁ ହାଫ୍ ଚାମଚ ଦେଇଦେବେ, ଛୋଟ ଚାମଚରେ ହାଫ୍ ଚାମଚ ଦେବେ। ହିଙ୍ଗୁ ଦେଇଦେଲେ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରି ରଖିପାରିବେ, ଏହା ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବେ। ଏସବୁକୁ ଏବେ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ଭଲ କି ଗୋଳେଇ ନେବା। ଏବେ ଆମେ ଆଉ ଟିକେ ବିରି ବଟା ଦେଇଦେବା। ଭଲ ଭାବରେ ମିଶେଇ ନେବେ। ମଞ୍ଜି ବଡ଼ି ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, ନିଶ୍ଚିତ ଭାବରେ ଆପଣମାନେ ଟ୍ରାଏ କରିବେ। ଆଗକୁ ଖରାଦିନ ଆସୁଛି, ବଡ଼ି ପକେଇକି ରଖିଦିଅନ୍ତୁ। ଖରାଦିନରେ ପଖାଳ ସହିତ ବଡ଼ି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ପକେଇକି ଆପଣମାନେ ଛାଣିକି ଖାଇବେ। ଦେଖନ୍ତୁ, ଆଣ ବିଲକୁଲ ଆମର ରେଡି ହେଇଗଲା।
ମଞ୍ଜି ବଢ଼ି ପକେଇବା। ଏବେ ଚାଲନ୍ତୁ, କୁଲା ତ ଆମର ଖରାରେ ଭଲ ଭାବରେ ଶୁଖି ଯାଇଛି। ଅଳ୍ପ ଅଳ୍ପ ବ୍ୟାଟର ନେଇକି କୁଲା ଉପରେ ଏଭଳି ଭାବରେ ପକେଇ ନେବେ। ଯଦି ଟାଣ ଖରା ହେଉଛି ତାହେଲେ ଟିକେ ବଡ଼ ବଡ଼ ପକେଇବେ, ଯଦି ନରମ ଖରା ଅଛି ତାହେଲେ ଆପଣମାନେ ଛୋଟ ଛୋଟ ପକେଇବେ, ଯାହାଫଳରେ ଶୁଖିବା ପାଇଁ ସୁବିଧା ହେବ। ଏଭଳି ଭାବରେ ଆପଣମାନେ କୁଲାରେ ହଉ କିମ୍ବା ପ୍ଲେଟ୍ରେ ମଧ୍ୟ ପକେଇ ପାରିବେ। ମୁଁ ବି ପ୍ଲେଟ୍ରେ ପକେଇବି, କୁଲାରେ ତ ସବୁଗୁଡ଼ିକ ଜାଗା ହେବନି, ସେଥିପାଇଁ ପ୍ଲେଟ୍ରେ ମଧ୍ୟ ମୁଁ ତେଲ ମାରିକି ପକେଇବି। ଆଉ ଜରି ଯଦି ଅଛି ଆପଣଙ୍କ ପାଖରେ ବଡ଼ ଜରି, ତାହେଲେ ମଧ୍ୟ ଆପଣମାନେ ତା ଦେହରେ ପକେଇ ପାରିବେ, ଆରାମସେ ଉଠି ଆସିବ। ଏଇଭଳି ଭାବରେ ଆପଣମାନେ ବଢ଼ି ପକେଇ ଏହାକୁ ଖରାରେ ଶୁଖେଇ ନେବେ। ଦେଖନ୍ତୁ, ମୁଁ ଏଇଠି ଖରାରେ ଶୁଖେଇ ନେଇଛି। ପ୍ଲେଟ୍ରେ ମଧ୍ୟ ମୁଁ ଏଇଠି ତେଲ ମାରିକି ଶୁଖେଇ ନେଇଛି। ଗୋଟେ ଦିନ ଖରାରେ ଶୁଖିଲା ପରେ ଦେଖିବେ ଆପଣମାନେ ଚେକ୍ କରିବେ, ଯଦି ବାହାରି ଆସୁଛି ତାହେଲେ ଆପଣମାନେ ଜାଣିବେ ଶୁଖିଗଲାଣି। ଦେଖିପାରୁଥିବେ ମଝି ଅଂଶଟି ଶୁଖିନି। ଯଦି ଆପଣମାନେ ତାକୁ ଉଠେଇ ନେବେ ଏଇଭଳି ଭାବରେ ମଝିରୁ ଲାଗିକି ରହିବ, କାରଣ ଶୁଖି ନାହିଁ। ମୁଁ ସବୁଗୁଡ଼ିକ ଚେକ୍ କରିକି ଦେଖି ନେଉଛି। ଦେଖିପାରୁଥିବେ ଗୋଟେ ଦିନ ଖରାରେ ଭଲ ଭାବରେ ଶୁଖିନି, କାରଣ ଟାଣ ଖରା ହେଉଥିଲା। 2 ଦିନ ଖରାରେ ଶୁଖିଲା ପରେ ଯେତିକି ଶୁଖିଥିଲା ମୁଁ ଏଇଠି ପ୍ଲେଟ୍କୁ କାଢ଼ି ନେଉଛି। ଦେଖିପାରୁଥିବେ ବଢ଼ିଆ ଭାବରେ ଶୁଖି ଯାଇଛି। କଖାରୁ ମଞ୍ଜି ବଢ଼ି ବିଲକୁଲ ଆମର ଦୁଇ ପାଖ ବଢ଼ିଆ ଭାବରେ ଶୁଖି ଯାଇଛି, ଦେଖିପାରୁଥିବେ। ଏଇଭଳି ଭାବରେ ଆପଣମାନେ କଖାରୁ ମଞ୍ଜି ବଢ଼ି ପକେଇକି ଷ୍ଟୋର କରିକି ରଖିପାରିବେ। ହିଙ୍ଗୁ ଯେହେତୁ ପଡ଼ିଛି, ବହୁତ ବଢ଼ିଆ ଲାଗିବ ଖାଇଲା ବେଳେ, ଆଉ ମଧ୍ୟ ଜମା ବି ଖରାପ ହେବନି। ଏହାକୁ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର କରିକି ବହୁତ ଦିନ ପର୍ଯ୍ୟନ୍ତ ରଖିକି ବ୍ୟବହାର କରିପାରିବେ। ଦେଖନ୍ତୁ, ମଞ୍ଜି ବଢ଼ି କିପରି ଭାବରେ ପକେଇବେ ଆପଣମାନେ ତ ଜାଣିଲେ। ଚାଲନ୍ତୁ ଗରମ ତେଲରେ ଛାଣି ନେବା। ଯେତେବେଳେ ଆପଣମାନେ ଖାଇବାକୁ ଇଚ୍ଛା କରିବେ, ଗରମ ତେଲ ରଖିଥିବେ, ତା ଦେହରେ ମଞ୍ଜି ବଢ଼ି ପକେଇ ନେବେ। ଗ୍ୟାସର ଫ୍ଲେମ୍କୁ ଲୋ ରଖିବେ, କାରଣ ବଢ଼ି ବହୁତ ଶୀଘ୍ର ଲାଲ ହେଇଯାଏ। ଜମା ବି ହାଇ ଫ୍ଲେମ୍ କରିବେନି, ଲୋ ଫ୍ଲେମ୍ରେ ଧୀରେ ଧୀରେ ଏହାକୁ ଛାଣି ନେବେ। ଦେଖିପାରୁଥିବେ ଲାଇଟ୍ ବ୍ରାଉନ୍ ହେଇଗଲାଣି। ଏହାକୁ ଏବେ ପ୍ଲେଟ୍କୁ କାଢ଼ି ନେବ। ଏଇଭଳି ଭାବରେ ଆପଣମାନେ ଯେତେବେଳେ ଖାଇବାକୁ ଇଚ୍ଛା କରିବେ, ଗରମ ତେଲରେ ଛାଣିକି ଏହାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ଖରାଦିନରେ ପଖାଳ ଭାତ ସହିତ ମଞ୍ଜି ବଢ଼ି, ଯେଉଁଟାକି କଖାରୁ ମଞ୍ଜି ବଢ଼ି ଖାଆନ୍ତୁ, ବହୁତ ଭଲ ଲାଗିବ। ନିଶ୍ଚିତ ଭାବରେ ଟ୍ରାଏ କରିବେ। ଆଗରୁ କଖାରୁ ବଢ଼ି କିପରି ଭାବରେ ପକାଇବେ ତାହା ମଧ୍ୟ ଆପଣମାନଙ୍କ ସହିତ ସେୟାର କରିଛି। ଆଜି କିନ୍ତୁ ଆପଣମାନଙ୍କ ସହିତ କଖାରୁ ମଞ୍ଜିରେ ବଢ଼ିଟି କିପରି ଲାଗିଲା ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣେଇବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓକୁ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ପେଜ୍କୁ ମଧ୍ୟ ଲାଇକ୍ କରିନିଅନ୍ତୁ, ଫଲୋ କରିନିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।